ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ପାଞ୍ଚଟି ମଜାଦାର ପ୍ରଶ୍ନ। ଆଶା କରୁଛି କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ନିହାତି ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ତାହା କ'ଣ ଯାହା ଫାଟିଗଲେ ସିଲେଇ ହୁଏ ନାହିଁ? ତାହା କ'ଣ ଯାହା ଫାଟିଗଲେ ସିଲେଇ ହୁଏ ନାହିଁ? ତ ଫ୍ରେଣ୍ଡସ୍, ଆନ୍ସର୍ଟି କମେଣ୍ଟ କରନ୍ତୁ। ତାହା କ'ଣ ଫାଟିଗଲେ ମଧ୍ୟ ସିଲେଇ ହୁଏ ନାହିଁ? ଏହାର ଉତ୍ତର ହେଉଛି ବେଲୁନ। ତେବେ ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ସକାଳେ ଆମେ ସମସ୍ତେ ସର୍ବପ୍ରଥମେ ସେହି କାମ କରିଥାଉ, ତାହା କ'ଣ? ପ୍ରତିଦିନ ସକାଳେ ଆମେ ସମସ୍ତେ ସର୍ବପ୍ରଥମେ ସେହି କାମ କରିଥାଉ, ତାହା କ'ଣ? ତ ଫ୍ରେଣ୍ଡସ୍, ଆନ୍ସର୍ଟି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ନିଦରୁ ଉଠିବା। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ, ଚାଖଣ୍ଡେ ପଶେ ଦିନେ ନ ପଶିଲେ ବହୁତ ଗନ୍ଧେ। ଚାଖଣ୍ଡେ ପଶେ ଦିନେ ନ ପଶିଲେ ବହୁତ ଗନ୍ଧେ, ତାହା କ'ଣ? ଏହାର ଉତ୍ତର ହେଉଛି ବ୍ରସ୍। ତେବେ ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଓଡ଼ିଆ ଶବ୍ଦ କୁହନ୍ତୁ ଯେଉଁଥିରେ ସମସ୍ତ ଓଡ଼ିଆ ଅକ୍ଷର ରହିଥାଏ। ଗୋଟିଏ ଓଡ଼ିଆ ଶବ୍ଦ କୁହନ୍ତୁ ଯେଉଁଥିରେ ସମସ୍ତ ଓଡ଼ିଆ ଅକ୍ଷର ରହିଥାଏ। ଏହାର ଉତ୍ତର ହେଉଛି ବର୍ଣ୍ଣମାଳା। ତେବେ ପରବର୍ତ୍ତୀ ପ୍ରଶ୍ନ, ସମସ୍ତେ ମୋ ଆଡ଼କୁ ଆକର୍ଷିତ ହୁଅନ୍ତି, ସମସ୍ତେ ମୋ ପାଇଁ ପଡ଼ନ୍ତି, ମୁଁ କିଏ? ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି। ସମସ୍ତେ ମୋ ଆଡ଼କୁ ଆକର୍ଷିତ ହୁଅନ୍ତି, ସମସ୍ତେ ମୋ ପାଇଁ ପଡ଼ନ୍ତି। ତ ଫ୍ରେଣ୍ଡସ୍, ଆନ୍ସର୍ଟି କମେଣ୍ଟ କରନ୍ତୁ, ମୁଁ କିଏ? ଏହାର ଉତ୍ତର ହେଉଛି ମାଧ୍ୟାକର୍ଷଣ ଶକ୍ତି। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ।